ଫ୍ୟାମିଲି କୋର୍ଟରେ ବର୍ଷା ଅନୁଭବ। ଅଭିନେତା ତଥା ଏମ୍ପି ଅନୁଭବ ମହାନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀଙ୍କ ବିବାଦ ମାମଲା ତୁଟିବାର ନାଁ ନେଉନାହିଁ। ଆଉ ଆଜି ମାନେ ସୋମବାର ଦିନ ଉଭୟ ପୁଣି ଥରେ କଟକ ଫ୍ୟାମିଲି କୋର୍ଟରେ ହାଜର ହୋଇଥିବା ବେଳେ ଆଜି ବି ବର୍ଷାଙ୍କ ସାକ୍ଷ୍ୟ ଗ୍ରହଣ ସମ୍ପୂର୍ଣ୍ଣ ହୋଇପାରିନାହିଁ। ସାକ୍ଷ୍ୟ ସମ୍ବନ୍ଧୀୟ କାଗଜପତ୍ର ନକଲ ଅନୁଭବଙ୍କୁ ଦିଆଯାଇନଥିବାରୁ ଆଜି ସାକ୍ଷ୍ୟ ଗ୍ରହଣ ସମ୍ଭବ ହୋଇପାରିନଥିବା ଜଣାପଡ଼ିଛି। ଏହାସହ କୋର୍ଟ ଅନୁଭବଙ୍କ ରିଭ୍ୟୁ ପିଟିସନ ଉପରେ ଶୁଣାଣି ଶେଷ କରି ରାୟ ସଂରକ୍ଷିତ ରଖିଛନ୍ତି। ତେବେ ପୁଣି ଥରେ କହି ରଖିବାକୁ ଚାହିଁବୁ, ଆଜି ମାନେ ସୋମବାର ଦିନ ଉଭୟ ଅନୁଭବ ଆଉ ବର୍ଷା ପୁଣି ଥରେ କଟକ ଫ୍ୟାମିଲି କୋର୍ଟରେ ହାଜର ହୋଇଥିଲେ। ବର୍ଷାଙ୍କୁ ବିଭିନ୍ନ ସମୟରେ ନୋଟିସ୍ ହୋଇଥିଲେ ମଧ୍ୟ ଫ୍ୟାମିଲି କୋର୍ଟରେ ପହଞ୍ଚି ନଥିଲେ, କିନ୍ତୁ ଆଜି ଦେଖିବାକୁ ମିଳିଥିଲା ବର୍ଷା ପ୍ରିୟଦର୍ଶିନୀ ଫ୍ୟାମିଲି କୋର୍ଟରେ ପହଞ୍ଚିଥିଲେ। ତେବେ ଦେଖିବାକୁ ବାକି ରହିଲା ଆଗକୁ ଯାଇ ଅନୁଭବ ବର୍ଷାଙ୍କ ବିଚ୍ଛେଦ ମାମଲାରେ କ'ଣ ଦେଖିବାକୁ ମିଳୁଛି। Bureau report, Odisha Bhaskar.